କାହିଁକି ଥାନାକୁ ଯାଇଥିଲେ ରାଇମୋହନ? କାହା ସହିତ ଥିଲା ରାଇମୋହନଙ୍କ ବିବାଦ? ସମୟ ଗଡୁଛି, ସନ୍ଦେହ ବଢୁଛି। ମୃତ୍ୟୁକୁ 5 ଦିନ ବିତି ଯାଇଥିଲେ ବି ରାଇମୋହନ କାହିଁକି ଆତ୍ମହତ୍ୟା କଲେ ତାହା ଏବେ ବି ସ୍ପଷ୍ଟ ହୋଇପାରୁନାହିଁ। ବରଂ ଦିନକୁ ଦିନ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ସବୁଠାରୁ ବଡ଼ ଦିଗ ହେଉଛି, ମୃତ୍ୟୁର କିଛି ଦିନ ପୂର୍ବରୁ ରାଇମୋହନ ମଞ୍ଚେଶ୍ୱର ଥାନାକୁ ଯାଇଥିଲେ ବୋଲି ପୋଲିସ ସ୍ପଷ୍ଟ କରିଛି, ଯାହାକୁ ନେଇ ଅନେକ ପ୍ରଶ୍ନ ଏବେ ମୁଣ୍ଡ ଟେକିଛି। ମୃତ୍ୟୁର କିଛି ଦିନ ପୂର୍ବରୁ କାହିଁକି ଥାନାକୁ ଯାଇଥିଲେ ରାଇମୋହନ? ଥାନାରେ କାହା ସହିତ ସମସ୍ୟା ବିଷୟରେ ଆଲୋଚନା କରିଥିଲେ? ଥାନା ବାବୁ ରାଇମୋହନଙ୍କ ଅଭିଯୋଗକୁ ଗ୍ରହଣ କରିଥିଲେ କି? ଥାନାରେ କୌଣସି ମାମଲା ରୁଜୁ କରାଯାଇ ତଦନ୍ତ କରାଯାଇଥିଲା କି? ପୁଲିସ ବିବାଦର ସମାଧାନ କରିବାକୁ ଉଦ୍ୟମ କରିଥିଲା କି?
ପୋଲିସ କୁ ସେ ଥରେ ଆସିଥିଲେ, ତାଙ୍କର ପର୍ସନାଲ ରିଜନ୍ ପାଇଁ ଆସିଥିଲେ। ସେ ରିଜନ୍ସ କ'ଣ ଇଏ କ'ଣ ନାହିଁ, ସେଇଟା ଏ ଇନକ୍ୱାରି ସାଙ୍ଗରେ ତାର କିଛି ରିଲେସନ୍ ନାହିଁ। ଆମେ ତାକୁ ଡିସକ୍ଲୋଜ୍ ବି କରିପାରିବୁ ନାହିଁ। और ଯାହା ବି ଫ୍ୟାକ୍ଟସ୍ ଅଛି, ସେ ଫ୍ୟାକ୍ଟସ୍ जो जो କେସ୍ ରିଲେଟେଡ୍ ଅଛି, ସେ କେସ୍ ସେ ଫ୍ୟାକ୍ଟସ୍ ଉପରେ ହିଁ ଆମେ କାମ କରୁଛୁ। ଅନ୍ୟ ତାଙ୍କର ପର୍ସନାଲ ଲାଇଫ୍ ଉପରେ ଆମର କିଛି ଇଏ ନାହିଁ।
ମିଳିଥିବା ସୂଚନା ଅନୁସାରେ ଜଣେ ବ୍ୟକ୍ତିଙ୍କ ସହ ବିବାଦ ଯୋଗୁଁ ଥାନାକୁ ଯାଇଥିଲେ ରାଇମୋହନ। ଏହାପରେ ଥାନା ଅଧିକାରୀ ଉଭୟଙ୍କୁ ଥାନାକୁ ଡାକି ସମାଧାନର ବାଟ ବାହାର କରିଥିଲେ। ପରେ ବିବାଦକୁ ନେଇ ଥାନାରେ ଆପୋଷ ବୁଝାମଣା ହୋଇଥିଲା। କିନ୍ତୁ ଏହା ସମ୍ପୂର୍ଣ୍ଣ ବ୍ୟକ୍ତିଗତ ହୋଇଥିବାରୁ ଡିସିପି ଏ ବାବଦରେ ଗଣମାଧ୍ୟମରେ କିଛି କହିବାକୁ ମନା କରିଛନ୍ତି।
ତା ଉପରେ ମୁଁ ଆଉ କିଛି କମେଣ୍ଟ କରିପାରିବିନି। ସେ ଯେଉଁ କାରଣ ପାଇଁ ପୁଲିସକୁ ବିଭିନ୍ନ କାରଣ ପାଇଁ ଲୋକ ଡାକୁଛନ୍ତି, କେବେ କେବେ ନେବର ସାଙ୍ଗରେ ଡିସ୍ପ୍ୟୁଟ୍ ହେଲେ ୟା ଅନ୍ୟ କେଉଁ କାରଣ ପାଇଁ, ସବୁ କାରଣ ପାଇଁ ପୁଲିସ ଏରିଆକୁ ଯାଏ, ଲୋକଙ୍କ ସାଙ୍ଗରେ କଥା ହୁଏ। ଇନକ୍ୱାରି ଚାଲୁଛି। ଇନକ୍ୱାରିରେ ଇଏ କେସ୍ ରିଲେଟେଡ୍ ଯାହା ଯାହା ମ୍ୟାଟର୍ ଅଛି, ସେଇ ସବୁ ଫ୍ୟାକ୍ଟସ୍ ଭିତରେ ଆମେ ଯାଉଛୁ।
କମିଶନରେଟ୍ ପୋଲିସର ହସ୍ତଗତ ହୋଇଛି ରାଇମୋହନଙ୍କ ପୋଷ୍ଟମର୍ଟମ ରିପୋର୍ଟ। ରସିରେ ଝୁଲି ପଡ଼ିବାରୁ ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ଅଛି। ଏବେ ଭିସେରା ଟେଷ୍ଟ ପାଇଁ ଏସ୍ଏଫ୍ଏସ୍ଏଲ୍କୁ ନମୁନା ପଠାଯାଇଛି। ତେବେ କାହିଁକି ସେ ଆତ୍ମହତ୍ୟା କଲେ ତାହା ଏବେ ବି ରହସ୍ୟ ଘେରରେ ରହିଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।